ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ଷର ଶେଷ ବେଳକୁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ଆବେଦନ କରିବେ। Both male and female apply କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th +2 pass ହିଁ ରହୁଛି। ମାନେ ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। SSC CHSL ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏବଂ କହି ରଖୁଛି, ଏଇ SSC CHSL ପାଇଁ ରିସେଣ୍ଟଲି ଆପଣଙ୍କର SSCର ଅଫିସିଆଲ୍ ୱେବସାଇଟ୍ରେ ନ୍ୟୁ ନୋଟିଫିକେସନ୍ର ଅପଡ଼େଟ୍ ଆସିଛି, ଆପଣ ମଧ୍ୟ ଚେକ୍ କରିପାରିବେ। ତେବେ ଆସନ୍ତୁ ସେହି SSC CHSLର ଯେଉଁ ଭେକେନ୍ସି ରହୁଛି, ଏହାର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆଜିର ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଭେକେନ୍ସି ସମ୍ପର୍କରେ ଜାଣିନେବା। ଯେମିତିକି ଦେଖନ୍ତୁ, ଭେକେନ୍ସି ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ CHSL ପାଇଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି LDC, lower divisional clerk ପାଇଁ ଭେକେନ୍ସି ରହୁଛି। ପୋଷ୍ଟାଲ ଆସିଷ୍ଟାଣ୍ଟ, ଯାହାକି ଆମେ କହୁଛେ PA ପାଇଁ ଭେକେନ୍ସି ରହୁଛି। ସର୍ଟିଂ ଆସିଷ୍ଟାଣ୍ଟ, ଯାହାକି ଆମେ କହୁଛେ SA ପାଇଁ ଭେକେନ୍ସି ରହୁଛି ଏବଂ DEO, data entry operator, ଏହିସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଦେଖିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ଏଯାଏଁ SSC ତରଫରୁ କିଛି ଡିକ୍ଲେୟାର ହେଇନି, ଭେକେନ୍ସିର ପରେ ହିଁ ଅପଡ଼େଟ୍ ଆସିବ। ଏବଂ ଯେତେବେଳେ ଏହାର ଭେକେନ୍ସି ସମ୍ପର୍କରେ ଆସେ, ଆମେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଅପଡ଼େଟ୍ କରିଦେବୁ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା, ଯେତେ ବି SSC ତରଫରୁ ଆପଣଙ୍କର ଭେକେନ୍ସି ଆସୁଛି, ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିଥାନ୍ତି। ଏବଂ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି କି ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍, ଯାହାକି ରହୁଛି 6 ଡିସେମ୍ବର 2022ରୁ ଷ୍ଟାର୍ଟ ହେବ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ମଧ୍ୟ ଜାଣି ରଖନ୍ତୁ, 4 ଜାନୁଆରୀ 2023 ରହୁଛି ଏହାର ଲାଷ୍ଟ ଡେଟ୍ ରହିବ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ସିମ୍ପଲି ଯାଇକି ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି odishajobnews.com। ଦେଖନ୍ତୁ, ଯଦି ଆପଣ 10th pass ପାଇଁ କିମ୍ବା +2, ଗ୍ରାଜୁଏସନ୍, BE, BTech, engineering କିମ୍ବା ଡିପ୍ଲୋମା କିମ୍ବା ଯଦି ଆପଣ ITI, ଏହିସବୁ କ୍ୱାଲିଫିକେସନ୍ ରିଲେଟେଡ଼୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ଗୁଗୁଲରେ ଆପଣ ଟାଇପ୍ କରିକି ଲେଖନ୍ତୁ। ୱେବସାଇଟ୍ ହେଉଛି www.odishajobnews.com। ଅଧିକ ନିଯୁକ୍ତି ପାଇଁ ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ odishajobnews.com। ସେପରି ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବେ, ଏକ୍ଜାମ୍ର ଡେଟ୍ ମଧ୍ୟ ଜାଣି ରଖନ୍ତୁ, ଫେବୃଆରୀ କିମ୍ବା ମାର୍ଚ୍ଚ 2023ରେ ହିଁ ଏକ୍ଜାମ୍ଟା ହେବ। ଏବଂ ଜାଣି ରଖନ୍ତୁ ଆପ୍ଲିକେସନ୍ ଫି ସମ୍ପର୍କରେ, ଯେମିତିକି ପ୍ରଥମେ ଦେଖନ୍ତୁ, ଏବଂ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଯେତେ ବି SSC ତରଫରୁ ଭେକେନ୍ସି ଆସୁଛି, ଯଦି ଆପଣ ଜେନେରାଲ କିମ୍ବା OBC ଏବଂ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PH candidates କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଆପଣ ଯେଉଁ କ୍ୟାଟେଗୋରୀର ହୁଅନ୍ତୁ ନା କାହିଁକି, ଯଦି ଆପଣ ଜେନେରାଲ କିମ୍ବା OBC female candidates ରହୁଛନ୍ତି, ତେବେ ମଧ୍ୟ କୌଣସି ଆପ୍ଲିକେସନ୍ ଫି ନାହିଁ। କିନ୍ତୁ ଆମର ଜେନେରାଲ ଆଣ୍ଡ OBC ପୁଅମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହିଛି। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, ଯେଉଁ LDC, lower divisional clerk, ସେହିପରି JSA, PA, SA ଏବଂ DEO, data entry operator ପାଇଁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ 12 କ୍ଲାସ୍ ପାସ୍ କରିଛନ୍ତି। ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହେବେ। ତେଣୁ ଯେଉଁ LDC, JSA, PA, SA ଏବଂ DEO ପାଇଁ ଯଦି ଆପଣ +2 ପାସ୍ କମ୍ପ୍ଲିଟ୍ କରିଛନ୍ତି ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ନେକ୍ସଟ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି ଆପଣଙ୍କର, ଡିଇଓ ପୋଷ୍ଟ ଭେକେନ୍ସି ରହୁଛି ଗ୍ରେଡ୍ ଏ ପାଇଁ, ଯେଉଁଥିରେ କି କ୍ୱାଲିଫିକେସନ୍ ମାଗୁଛି +2 ସାଇନ୍ସ ମାଗୁଛି ଏବଂ ଆପଣ ସେହି +2ରେ ମ୍ୟାଥ୍ ସବଜେକ୍ଟ ମଧ୍ୟ ପଢ଼ିଥିବେ। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁ ଡିଇଓ ଗ୍ରେଡ୍ ଏ ପାଇଁ ଆପଣ +2 ସାଇନ୍ସ କରିଥିବେ, ମ୍ୟାଥ୍ ସବଜେକ୍ଟ ପଢ଼ିଥିବେ, ତେବେ ଆପ୍ଲାଏ କରିପାରିବେ। ଆର୍ଟ୍ସ କିମ୍ବା କମର୍ସ କ୍ୟାଣ୍ଡିଡେଟ୍ସ not eligible. ତା ସହିତ ଜାଣି ରଖନ୍ତୁ, ଯେଉଁମାନେ ଇକ୍ୱିଭାଲେଣ୍ଟ ମେନ୍ସନ୍ ରହୁଛି, ତେଣୁ ଆପଣ ଡିପ୍ଲୋମା କରିଛନ୍ତି କିନ୍ତୁ ମ୍ୟାଥ୍ ସବଜେକ୍ଟ ପଢ଼ିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏତ ଥିଲା ଆପଣଙ୍କର ଏଜ୍ ଲିମିଟ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍। ସେହିପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଟାୟାର 1 ରହୁଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ତାପରେ ଟାୟାର ସେକେଣ୍ଡ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର ରହିବ ଏବଂ ଟାୟାର ଥାର୍ଡ଼ ଯାହାକି ଆପଣଙ୍କର ସ୍କିଲ୍ ଟେଷ୍ଟ କିମ୍ବା ଟାଇପିଂ ଟେଷ୍ଟ ରହିବ ଡିଇଓ ପୋଷ୍ଟ ପାଇଁ। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ। ଯେମିତିକି ଟାୟାର 1ର ଡିଟେଲ୍ସ ଜାଣି ରଖନ୍ତୁ, ଯେମିତିକି ଅବଜେକ୍ଟିଭ୍ ଏବଂ MCQ, multiple choice ହିଁ କୋଶ୍ଚିନ୍ ରହିବ। ତା ସହିତ ଜାଣି ରଖନ୍ତୁ, ଟାୟାର 1ଟା ଆପଣଙ୍କର କୋଶ୍ଚିନ୍ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ତେବେ ଇଂଲିଶ ଆଣ୍ଡ ହିନ୍ଦୀରେ ହିଁ କୋଶ୍ଚିନ୍ ପେପର ରହିବ ଏବଂ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, -0.50 ନେଗେଟିଭ୍ ମାର୍କିଂ ରହୁଛି ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି। ଏବଂ ଟାୟାର 1ର ସବଜେକ୍ଟ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, ମାନେ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 25 କୋଶ୍ଚିନ୍ ଆସିବ ଏବଂ 50 ମାର୍କ ରହିବ। ସେକେଣ୍ଡରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ, 25 କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେପରି 3 ନମ୍ବରରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ, 25 କୋଶ୍ଚିନ୍ ଏବଂ 50 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ 25 କୋଶ୍ଚିନ୍ ଏବଂ 50 ମାର୍କ। ଏହିପରି ଆପଣଙ୍କର ସବଜେକ୍ଟ ଡିଟେଲ୍ସ ରହୁଛି ଏବଂ ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ 60 ମିନିଟ୍ ହିଁ ସମୟସୀମା ରହିବ। ଠିକ୍ ଅଛି। ସେପରି ଟାୟାର ସେକେଣ୍ଡର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ, ଯାହାକି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର ରହିବ, 100 ମାର୍କ ରହିବ ଏବଂ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେବ, ଯେମିତିକି ପେନ୍ ଆଣ୍ଡ ପେପର ମୋଡ଼୍ ରହୁଛି। ଏବଂ ଏହାର ମଧ୍ୟ ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ ସେହିପରି ଗୋଟେ ଘଣ୍ଟା ହିଁ ସମୟସୀମା ରହୁଛି। ଏବଂ ଏଥିରେ ଜାଣି ରଖନ୍ତୁ, ଆପଣଙ୍କର କ'ଣ ସବୁ ସବଜେକ୍ଟ ରହିବ ନା, ଯେମିତିକି ଏସେ ଆପଣଙ୍କୁ ଲେଖିବାକୁ ହେବ 200ରୁ 250 ୱାର୍ଡ଼ ମଧ୍ୟରେ ଏବଂ ଆପ୍ଲିକେସନ୍ କିମ୍ବା ଲେଟର୍ ଆପଣଙ୍କୁ ଲେଖିବାକୁ ହେବ 150ରୁ 200 ୱାର୍ଡ଼ ମଧ୍ୟରେ। ଏବଂ ଯେଉଁଥିରେ କି ମେନସନ୍ ରହୁଛି, ମିନିମମ୍ କ୍ୱାଲିଫାଇଂ ମାର୍କଟା ରହୁଛି ଆପଣଙ୍କର 33% ରହୁଛି। ଏବଂ ଏହାର ମଧ୍ୟ ଏକ୍ଜାମ୍ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ତେବେ ବୋଥ୍ ଇଂଲିଶ କିମ୍ବା ହିନ୍ଦୀ ରହୁଛି। ଆପଣଙ୍କ ନିଜର ଚଏସ୍ ଅନୁସାରେ ଆପଣ ମେନସନ୍ କରିପାରିବେ, ଲେଖିପାରିବେ। ଏବଂ ଏଠାରେ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ଆସୁଥାଇପାରେ କି ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ୍ଜାମ୍ ସେଣ୍ଟର, ଯାହାକି ଆପଣ ଜାଣି ରଖନ୍ତୁ, ଆମ ଓଡ଼ିଶା ଭିତରେ ହିଁ ଏକ୍ଜାମ୍ଟା ରହିବ। ଯେମିତିକି ସମ୍ବଲପୁର ରହୁଛି, ଭୁବନେଶ୍ୱର, ରାଉରକେଲା, କଟକ, ଏହିପରି ଆପଣଙ୍କର ସେଣ୍ଟର ହିଁ ରହିବ। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, ଡିଟେଲ୍ସ ପଢ଼ନ୍ତୁ। ଏହାର ସର୍ଟ ନୋଟିଫିକେସନ୍ PDF, ଯାହାକି ଆପଣଙ୍କର ରିସେଣ୍ଟଲି ଅପଡ଼େଟ୍ ଆସିଛି, ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗ ପାଖକୁ ସେୟାର କରିକି ଜଣାଇଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।